ଦଳର ବିପର୍ଯ୍ୟୟ ପରେ ମୁହଁ ଖୋଲିଲେ ବିଜେଡି ନେତା ରମେଶ ଚାଉ ପଟ୍ଟନାୟକ। ବ୍ରହ୍ମପୁରର ଏହି ନେତା ଚଳିତ ଥର ନିର୍ବାଚନରେ ହାରିଛନ୍ତି। ଏକଦା ଗଞ୍ଜାମ ବିଜେଡିର ଦୁର୍ଗ ଥିଲା, କିନ୍ତୁ ଏଥର ବିଜେପି ବେଶ୍ ଭଲ ପ୍ରଦର୍ଶନ କରିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପ୍ରଚାର କରିବା ଦ୍ୱାରା ବିଜେଡି ବିରୋଧରେ ଭୋଟ ପଡ଼ିଲା। ତେଣୁ ମୁଖ୍ୟମନ୍ତ୍ରୀ କେବଳ ଜିତିଲେ, ଆଉ ଅନ୍ୟମାନେ ହାରିଗଲେ ବୋଲି ପୂର୍ବତନ ବିଧାୟକ କହିଛନ୍ତି। ଚଳିତ ଥର ବିଜେପି ବ୍ରହ୍ମପୁର ଆସ୍କା ଲୋକସଭାରେ ବି ବାଜିମାତ କରିଛି। ଆଉ ହିଞ୍ଜିଳିକୁ ଛାଡ଼ିଦେଲେ ବାକି ଆସନରେ ବିଜେପିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ଏ ଯେଉଁ ମୁଁ
ବ୍ରହ୍ମପୁରରେ କ'ଣ ରହିଛି?
ଯେଉଁ କହିଲି ମାନେ ବହୁ ସଂଖ୍ୟାରେ ଆସି ଯେଉଁ ପ୍ରଚାର କଲେ, ଗଞ୍ଜାମ ଜିଲ୍ଲା ମଧ୍ୟ ଆସିଛନ୍ତି। ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଛଡ଼ା ଆଉ କୌଣସି MLA MP ମଧ୍ୟ ଜିଣିଲେନି। ତାର ପ୍ରତିଫଳନ ଏଇଠି ହେଇଛି। ଲୋକମାନେ କୌଣସି କଥା ଦେଖିଲେନି, ଆଖି ବୁଜିକି ସେ ବିଜେପି ଭୋଟ ଦେଲେ।
ଯେ କୁହାଯାଉଛି ଗୋଟେ ବିଜେଡିର ଗୋଟେ ଅନ୍ତର୍କନ୍ଦଳ ରହିଛି, ଯାହାକି ଭୋଟ ମାଇନସ୍ ହେଲା।
ଏଇଟା ହେଲା ତାର ପ୍ରତିଫଳନ। ଅନ୍ତର କନ୍ଦଳ ଏଇଠି ଅନ୍ତର କନ୍ଦଳ କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ।
ଯଦି ଆମେ କହିବା 35।